ପଶ୍ଚିମବଙ୍ଗରେ ଘନେଇଲା ନିର୍ବାଚନ ପରବର୍ତ୍ତୀ ହିଂସା। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି କରି ହତ୍ୟା। ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କଲେ ଅଜଣା ଆତତାୟୀ। କାରରେ ଯାଉଥିବା ବେଳେ 4 ରାଉଣ୍ଡ ଗୁଳିମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ। ନିର୍ବାଚନ ପରେ ବି ମୁଖ୍ୟମନ୍ତ୍ରୀ ଗାଦି ନ ଛାଡ଼ିବା ଜିଦ୍ରେ ଅଟଳ ମମତା ବାନାର୍ଜୀ। କହିଲେ, ବହିଷ୍କାର କରିଦିଅ, ଇସ୍ତଫା ଦେବିନି। ସେପଟେ 9ରେ ଶପଥ ଉତ୍ସବ ପାଇଁ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ବିଜେପିର ପ୍ରସ୍ତୁତି। କିଏ ହେବ ସିଏମ୍, ବଢ଼ିଲା କଳ୍ପନା ଜଳ୍ପନା। ତାମିଲନାଡୁ ରାଜନୀତିରେ ରୋଚକ ସ୍ଥିତି। କଂଗ୍ରେସର ସମର୍ଥନ ପରେ ତାମିଲନାଡୁରେ ସରକାର ଗଠନ କରିବ ଟିଭିକେ। ରାଜ୍ୟପାଳଙ୍କ ନିକଟରେ ଦାବି ରଖିଲେ ଟିଭିକେ ମୁଖ୍ୟ ବିଜୟ। ସେପଟେ ବିଜୟଙ୍କୁ ଟକ୍କର ଦେବାକୁ ହାତ ମିଳାଇ ପାରନ୍ତି ଡିଏମ୍କେ ଏଆଇଡିଏମ୍କେ। ମେଣ୍ଟ ନେଇ ଚାଲିଛି ଆଲୋଚନା। ଢେଙ୍କାନାଳର ପରୀକ୍ଷା କେନ୍ଦ୍ରରେ ପରିଚାଳନାଗତ ତ୍ରୁଟି। ଏସ୍ଏସ୍ସି ଜିଡି ପରୀକ୍ଷାରୁ ବଞ୍ଚିତ ହେଲେ ଶତାଧିକ ଛାତ୍ରଛାତ୍ରୀ। ଉଦ୍ଦିଷ୍ଟ କମ୍ପ୍ୟୁଟରଠାରୁ ଅଧିକ ପରୀକ୍ଷାର୍ଥୀ ଆସିବାରୁ ସମସ୍ୟା। କିଭଳି ଏତେ ପିଲାଙ୍କୁ ଆଡମିଟ୍ କାର୍ଡ ମିଳିଲା, ତାକୁ ନେଇ ପ୍ରଶ୍ନ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ, କେଉଁ ଆଡ଼କୁ ଗତି କରିବ ଅସ୍ପଷ୍ଟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇନି ଆକଳନ।